ହଁ, ସିଏ କଣ ସିଏ ଯେ?
ମଟନ ବା।
ଦେଖନ୍ତୁ, ଆଜି ଛାଡ଼ ଖାଇରେ ସାର୍ ମଟନ ନେଇକି ଆସିଲେ। ପୁରା ଏତେ ସକାଳୁ କଟା ହେଇସାରିଲାଣି ନା?
କିଆ ଖାଲି ଚମକି ପଡୁଛି।
ଏଠି ଦେଖନ୍ତୁ, ମୋ ଗୁଗୁନୁ ଶୋଇଛି।
କିଏ? କିଏ କିଏ ଇଏ? ଗେଣ୍ଡିଲି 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 ଲେ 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 ଲେ। ବାଇଗଣ ଗୋଟେ ଡବଲ ହେଇଥିଲା, ସେ ମଝିରେ ନଥିଲା, ଗୋଟେ ନେଇ ପୋତିଛି ଓପାଡ଼ି।
ହବନି।
ହଁ, ହବ, ଏଇଠି ପୋତିଛି, ଭଲ ଅଛି।
ସକାଳୁ ସକାଳୁ ମଟନ ଆଣିଛନ୍ତି ଖାଇବେ। ଏବେ ବାଇଗଣ କରୁଛନ୍ତି। ବାଇଗଣ ନ କୋଡ଼ିଲେ ମଟନ ଖିଆ ନାହିଁ ନା କଣ? ତାକୁ ବା ମୁଁ କୋଡ଼ିଥିଲି। ୟାକୁ କୋଡ଼ି ଦିଅ, ଇଏ ପୁରା ବାହାରିଗଲା ପା। ବଡ଼ ପତ୍ର ପକେଇବ କଣ ପାଇଁ?
ହେଇଛି ନା, ଭୋକ ମରିଯିବ।
ଏ ଅପା, କଣ କହୁସୁନି?
କଣ କଣ ତମ ବାଡୁକୁ ଉଇ ନାଗିଗଲେଣି।
ହଁ ବା, ସେରା କଣ ଅଛି କି ଆଉ? ଏ ସବୁ ଗଲା।
ଝାଡୁ ଝାଡୁ।
ଅନଉନା। ମଟନ ଖାଇଦେଲେ ବଡ ଅପା ଚେହେରା କଣ ହବ?
ମଟନ କି କଣ କେଜାଣି, କଣ ନେଇକି ଆଇଛି ମୁଁ ଜାଣିନି, ଦେଖିନି। ନହେଲେ ଏଠି ଯଦି ନାଗ ଧସି ଦବ, କାମ ଛିଡିଯିବ।
ମୁଁ ବା କାଲି ରାତି 4ଟାରେ କଢ ତୋଳିବାକୁ ଆସିଥିଲି।
ହଁ ବା, ଯେତେବେଳେ ଯୋଗ ଥବ ନିଶ୍ଚିତ ଭୋଗ।
ହଁ, ରଖେ ହରି ତ ମାରେ କି। ଏ ଗଛଟା କଣ ମରିଗଲା? ହୁଁ, ଏଟା ଟୋଟାଲ ତା ଇଏଟା ଝାଉଁଳି ଯାଇକି ମରିଯାଇଛି। କଣ ପାଇଁ? ରୋଗ ତ ଆଉ।
ଏପଟୁ ବା କେତେଟା ମରିଯାଇଥିଲା, ଏପଟୁ କେତେଟା ମରିଯାଇଛି, ସେଠି ଓପାଡ଼ି ଗୋଟା ପୋତିଛି, ଡବଲ ଥିଲା।
ସିଆଡ଼ିକି ଫାଙ୍କା ରହିଲା, ସେତକ ଆଉ କିଛି ପକେଇଲାନି।
ହଁ, ପକେଇବା, ସେ ଯାଉ ମଙ୍ଗୁନାହାନ୍ତି ଜମା ଜଟଣୀ ଯିବା ପାଇଁ। ଧୀରେ ଗଛ ଧରିକି ସବୁ କୋଡନ୍ତି ହେଲା।
ଗଛ ମୂଳରେ ନହେଲେ ବାହାର ବାହାର ପକେଇଦିଅ, କାମ ଛିଡିଯିବ।
ଜରିଟା ବାହାର କରିଦିଅ। ହୁଁ। ଛି, ମୁଁ କଣ ପାଇଁ ବିଗୁଡୁଛି କଦଳୀ ଗଛ? ଏଇଠି ଦେଖୁନା, ଯୋଡେ ପୁଆ ବାହାରିଛି। ତମେ ଯୋଉ କହୁଥିଲ ତାକୁ ଇଏ କରିଦେ, ଟୋଟାଲ ତାକୁ ହାଣିମି। ସେଟା କଦଳୀ ଗଛ ରହିଲେ କୌଣସି ଫସଲ ତମେ କରିପାରିବନି।
ସେ ଇଆଡେ ଇଆଡେ ଦେଖି ମାଡି ଆସିବ ସବୁ।
ହଁ ବା।
ଯଦି କଣ କଥା ବାହାରିଲା, ତାହେଲେ ଏକାଥରେ ମୂଳରୁ କରିକି ଛାଡ଼ିଦବ।
ଦେଖନ୍ତୁ, ମଟନ କଷା ପୁରା ରେଡି। ମଟନ କଷାକୁ ଚକୁଳି, ଚାଲନ୍ତୁ ଖାଇବା। ଦେଖନ୍ତୁ, ଆମ ବୋଉଙ୍କର ଚିଙ୍ଗୁଡି ଝୋଳ। ଆମ ବୋଉ ଖାଇବେନି, ମଟନ ଖାଇବେନି, ଚିକେନ ଖାଇବେନି। ବୋଉ, ଚିକେନ ଖାଉନା ଟିକେ? ବାକି ଦେଖନ୍ତୁ, ଆମର ମଟନ କଷା ରେଡି, ଏଠି ଭାତ ରେଡି, ଆହୁରି ମଟନ କଷା ଅଛି, ରାତିରେ ଚକୁଳି, ପୁଣି ବିରିୟାନୀ ତା ସାଙ୍ଗରେ ଅଛି। ଦେଖନ୍ତୁ, ଆଜି ରାତିରେ ମୋ ମଟନ ବିରିୟାନୀ ଖିଆ ଆଶାଟା ଆଶାରେ ରହିଗଲା। ଆଉ ସାର୍ ବାହାରିଛନ୍ତି, ଲକ୍ଷ୍ମୀ ସାଗର ଯିବେ ଆମ ଦେଇ ଘରକୁ। ଦେଇଙ୍କର ଶାଶୁଙ୍କର ଆଜି ବାର। ଆଉ ଆମର ମାନେ ରାତିରେ ଯିବାର ନଥିଲା, ଦିନ ବେଳୁ ପଳେଇବାର ଥିଲା। ତ ସେଥିପାଇଁ ରାତିକି ପ୍ରୋଗ୍ରାମ ରଖିଥିଲୁ ମଟନ ବିରିୟାନୀ କରିବା ପାଇଁ। ହେଲେ ସାର୍ ଦିନ ବେଳେ ଗଲେନି, ଏବେ ଯାଉଛନ୍ତି, ସେଥିପାଇଁ ସଜ ହଉଛନ୍ତି। ତମେ ପାଲାକୁ ନେଇଥିଲ? ହଁ, ଆଉ ସେଥିରେ କେମିତି ଖୋଜୁଛ? କହୁଛ ପଡିଯାଇଛି, ପଡିଯାଇଛି। ଚଗଲ ଦେଇଯିବନି ନା ଯାଉଛନ୍ତି?
ନନା ଯାଇଛନ୍ତି ନା କଣ?
ନନା ଏକୁଟିଆକୁ ଯାଇଥିବେ, ଯାହାହେଲେ ଚଗଲ ଦେଇ ଯାଇଥିବ ନା।
ବଙ୍କା ହେଲା ବୋଧେ।
ନାଇଁ, ଠିକ ଅଛି।
କୋଉ ସାର୍ଟଟା ପିନ୍ଧିବି?
କୋଉ ସାର୍ଟ ପିନ୍ଧିବ?
ଇଏ ତ ହେଇଛି।
ସେଇଟା ପିନ୍ଧ ନା, ସେଇଟା ପିନ୍ଧ।
ଏଇଟା?
ହୁଁ।
ରାତି ପିନ୍ଧିବା।
ସେଇଟା ସ୍ମୁଥ ଏଇଟା ବା, ଏଟା ପିନ୍ଧିଦେଲେ ଇଏ ହେଇଯିବ। ଦେଖନ୍ତୁ, ଦେଇ ପାଇଁ ଏ ଲୁଗାଟା ମୁଁ ଦଉଛି। ଆମ ଝିଅର ଯୋଉ ପାଲା ହଉଥିଲା, ଦେଇ ପାଇଁ ଲୁଗା ଦିଆ ହେଇନଥିଲା, ଏ ଲୁଗାଟା ଆମ ଦେଇକି ଦଉଛି। ଏଇଟା ଏଇଠି ଅଛି।
ସମସ୍ତେ ଭାବୁଛନ୍ତି ଡୁପ୍ଲିକେଟ ଚୁଟି।
ସମସ୍ତେ ଭାବୁଛନ୍ତି ତମର ଡୁପ୍ଲିକେଟ ଚୁଟି ବୋଲି। ହଁ, କହିଲନି, କହ ମୁଁ ଚିତ୍ରାଳୟରୁ ମଗେଇଛି ବୋଲି। ସାର୍ ଏବେ ପୁରା ରେଡି ହେଇଗଲେ, ଚାଲିବେ। ତାଙ୍କ ହେଲମେଟ ରେଡି ସଇଲା।